ରଙ୍ଗର ପର୍ବରେ ଲାଗିଲା ରାଜନୀତିର ରଙ୍ଗ। ହୋଲି ଉତ୍ସବରେ ବିଜେପୁର ଫଳାଫଳକୁ ନେଇ ନେତା କରିଛନ୍ତି ବୟାନବାଜି। ବିଜେପି ଆଡ଼କୁ ଇସାରା କରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଅତି ଅହଙ୍କାର କାରଣରୁ ଲଙ୍କା ଛାରଖାର ହୋଇଥିଲା, ତେଣୁ ବିଜେପିରେ ପରିବର୍ତ୍ତନ ଆସିବା ନିହାତି ଦରକାର। ସେପଟେ ଜୁଏଲ କହିଛନ୍ତି, ବିଜେପୁର ହାରିଯିବା ପରେ ବିଜେପି କର୍ମୀ ଟିକିଏ ହତାଶ ଅଛନ୍ତି, କିନ୍ତୁ ଆଗକୁ ଲଢ଼େଇ ପାଇଁ ପୁଣି ଦଳ ପ୍ରସ୍ତୁତ ହୋଇଯିବ।
ହୋଲିରେ ଲାଗିଲା ରାଜନୀତିର ରଙ୍ଗ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ରଙ୍ଗର ପର୍ବରେ ଘାଇଲା ହୋଇଛି ବିଜେପି। ରଙ୍ଗ ଖେଳିଛନ୍ତି ବିଜୟ, ହେଲେ ପିଚକାରୀ ମାରିଛନ୍ତି ବିଜେପିକୁ।
ଅତି ଗର୍ବେ ହତାଲଙ୍କା, ପୁରାଣର କଥା ଅଛି। ଗର୍ବ ଅହଙ୍କାରର ହୋଲି ବନ୍ଦ ହେବା ଉଚିତ। ମୋର ଖାଲି ଏତିକି ନିବେଦନ ଯେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଠିକ ରାସ୍ତାରେ ଚାଲନ୍ତୁ। କହିହେବନି କ'ଣ ହେବ ଏବେ। ହଠାତ୍ ବିପର୍ଯ୍ୟୟ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ସବୁଠି ଆଣେ, କିନ୍ତୁ ବିପର୍ଯ୍ୟୟଟା କ'ଣ ପରିବର୍ତ୍ତନ ଆଣିବ, କିଭଳି ଭାବରେ ପରିବର୍ତ୍ତନ ହେବ, ତାର ରୂପରେଖ କେବେଠୁ ତିଆରି କରିବା କଷ୍ଟ।
ଏପଟେ ବିଜେପି ଶିବିରରେ ହୋଲି ଟିକିଏ ଫିକା ପଡ଼ିଯାଇଛି, କିନ୍ତୁ ନେତା କହୁଛନ୍ତି ବିଜେପି ପୁଣି ବିଜୟ ଟୀକା ପିନ୍ଧିବ।
ବିଜୟବାବୁଙ୍କର ନିଜସ୍ୱ ମତାମତ ହେଇଥାଇପାରେ, କିନ୍ତୁ ଏଥିରେ ନା ଗର୍ବ ଥିଲା, ଅହଙ୍କାର ଥିଲା, ନା କୌଣସି ପ୍ରକାରର ସେଭଳି ଭାବରେ କୌଣସି ପରିସ୍ଥିତି ଥିଲା ଯେ ଭାରତୀୟ ଜନତା ପାର୍ଟି ଗର୍ବ ଅହଙ୍କାରରେ ସେଠି ଯାଇଥିଲା ବୋଲି। ଆମର ଲଢ଼େଇଟା ଗର୍ବ ଅହଙ୍କାର ବିରୁଦ୍ଧରେ ଥିଲା, ଶାସକ ଦଳର ଅହଙ୍କାର ବିରୁଦ୍ଧରେ ଥିଲା, ଅତ୍ୟାଚାର ବିରୁଦ୍ଧରେ ଥିଲା, ଭ୍ରଷ୍ଟାଚାର ବିରୁଦ୍ଧରେ ଥିଲା।
ମୁଁ ବ୍ୟକ୍ତିଗତ ଭାବରେ ଟିକେ ଦୁଃଖର ସହିତ ହୋଲି ପାଳନ କରୁଛି ଏଥିପାଇଁ ଯେ ଆମେ ବିଜେପୁରରେ ହାରିଯାଇଛୁ, ଲେକିନ ମରି ନାହିଁ। ଆମେ ଫେର ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛୁ। ଆଉ ଦେଶରେ ଅନେକ କୁନ୍ଦୁଲି ଫୁନ୍ଦୁଲି ଇଏ ବହୁତ ଘଟଣା ହେଇଛି, ସେଥିପାଇଁ ଦୁଃଖ ଥିଲେ ବି ଆମ କଲୋନୀର ପରମ୍ପରାକୁ ରଖିକିରି ଆମେ ହୋଲି ପାଳନ କରୁଛୁ।
ଏପଟେ ବିଜେଡି ନେତାଙ୍କ ହୋଲିରେ ବିଜେପୁର ବିଜୟର ରଙ୍ଗ ଲାଗିଛି, ତେଣୁ ନେତା ଖୁବ୍ ଖୁସି। ଆଉ ବିଜୟ ପରେ ପରେ ହୋଲିର ପର୍ବ ଏହି ଖୁସିର ପରିପ୍ରକାଶ ପାଇଁ ଏକ ଭଲ ଅବସର ଆଣିଦେଇଛି।
ଓଡ଼ିଶାବାସୀ ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି କହିଥିଲା ଯେ ଏଇଟା 19 ପାଇଁ ପରୀକ୍ଷା। ଆମେ ତାଙ୍କ ଆହ୍ୱାନକୁ ଗ୍ରହଣ କରିଥିଲୁ ଏବଂ 19 ପାଇଁ ଯେଉଁ ପ୍ରସ୍ତୁତି ପର୍ବ, ସେଇଥିରେ ବିଜେଡି ବହୁ ଆଗରେ ଅଛି।
ସେପଟେ କଂଗ୍ରେସ ଶିବିରରେ ପରାଜୟର ଗ୍ଲାନି କିନ୍ତୁ ଦେଖିବାକୁ ମିଳିନାହିଁ। ସୁର ରାଉତରାୟ କହୁଛନ୍ତି, କଂଗ୍ରେସ ଜିତିଲେ ବି ହୋଲି, ହାରିଲେ ବି ହୋଲି।
କଂଗ୍ରେସ ଜିତିଲେ ହୋଲି ହୁଏ, ହାରିଲେ ହୋଲି ହୁଏ, କାରଣ ଏ ଦଳ ମରିବନି। ଏ ଦଳ ପ୍ରତି ଗାଁରେ ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ମହିଳା ଅଛନ୍ତି, ଆଦିବାସୀ ହରିଜନ ଅଛନ୍ତି, ଖ୍ରୀଷ୍ଟିଆନ ମୁସଲମାନ ଅଛନ୍ତି। ଖାଲି କେହି ଏଜେଣ୍ଟ ନ ବସିଲେ ମଧ୍ୟ 30% ଭୋଟ କଂଗ୍ରେସକୁ ଲୋକ ଦେବେ, କାରଣ ଏ ଦଳ ସ୍ୱାଧୀନତା ଆଣିଛି।
ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଶିବିରରେ ରଙ୍ଗ ଖେଳ ତ ଚାଲିଛି, ହେଲେ ବିଜେପୁର ପରାଜୟର ଛିଟା ତାଙ୍କ ମନ୍ତବ୍ୟରୁ ସ୍ପଷ୍ଟ ବାରି ହେଉଛି। ନିରଞ୍ଜନ କହିଛନ୍ତି, ଆଉ ଡେରି ନକରି ଏକାଠି ହେବାର ବେଳ ଆସିଛି।
ଆଜି ହୋଲି ଦିବସରେ ଆମେ ସମସ୍ତେ ଅନୁଚିନ୍ତା କରିବାର ସମୟ ଆସିଛି ଯେ ଗଣତନ୍ତ୍ରକୁ ସୁରକ୍ଷା କରିବାକୁ ହେଲେ ଏହିପରି ଅର୍ଥବଳ, ବାହୁବଳ, ଶାସନ କଳକୁ ବ୍ୟବହାର କଲେ ଗଣତନ୍ତ୍ର ସୁରକ୍ଷିତ ହୋଇ ରହିବ ନାହିଁ। ଆମର ନେତୃତ୍ୱଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସମସ୍ତେ ମିଳିମିଶି କାର୍ଯ୍ୟ କରିବାଟା ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ। 2019 ବେଳକୁ କଂଗ୍ରେସର ରୂପରେଖ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିବ। ହୁଏତ ଏକ ନମ୍ବର ହେଇକି ଓଡ଼ିଶାରେ ଥିବ, ନଚେତ ସମ୍ପୂର୍ଣ୍ଣ ରୂପେ ସଫା ହେଇଯାଇଥିବ।
ବିଜେପୁର ଉପନିର୍ବାଚନର ଫଳାଫଳ ପରେ ରଙ୍ଗର ପର୍ବ କାହା ପାଇଁ ଖୁସିକୁ ଦୁଇଗୁଣ କରିଦେଇଛି ତ ଆଉ କାହା ପାଇଁ ରଙ୍ଗର ଖେଳ ବି ଖୁସି ଦେଇପାରି ନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।